ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ଭକ୍ତ ଆଉ ଭଗବାନଙ୍କର ହେବ ଏଥରକ ପୁଣି ଥରେ ମହାମିଳନ। ଏଥିପାଇଁ କାଉଡ଼ିଆମାନେ ପାଣି ଲାଗି ପାଇଁ ଜଳାଶୟରୁ ବାହାରିଛନ୍ତି। କାନ୍ଧରେ ବାହୁଙ୍ଗି ଧରି ବୋଲବମ୍ ହର ହର ବମ୍, ଓମ୍ ନମଃ ଶିବାୟ ନାରାରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଶ୍ରାବଣ ମାସରେ ମହାଦେବଙ୍କ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣି ଭାର ଧରି ଦୂର ଦୂରାନ୍ତରୁ ମାଇଲ ମାଇଲ ବାଟ ଚାଲି ଶୈବପୀଠକୁ ଚାଲି ଆସନ୍ତି କାଉଡ଼ିଆମାନେ। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ ଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ବାହୁଙ୍ଗି, ଗଡ଼ଗଡ଼ିଆ ମାଳି, ରୁଦ୍ରାକ୍ଷ ମାଳା, ବୋଲବମ୍ ପୋଷାକ ନେବା ନିମନ୍ତେ ବିଭିନ୍ନ ଦୋକାନରେ ଭିଡ଼ ମଧ୍ୟ ଜମିଛି।
ଆମେ ଆଗରୁ ଯାଉଥିଲୁ, 5 ବର୍ଷ 6 ବର୍ଷ ଯାଇଛୁ। ଏ ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା। ମାନସିକ ରହିଯାଇଥିଲା ଲୋକଙ୍କର ବହୁତ। ଏ ବର୍ଷ ପୂରଣ ହେବ। ଯାହା କୋଭିଡ଼ କଟକଣା ଭିତରେ ବି ଏ ବର୍ଷ ଟିକେ ଆଲାଉ ଦେଇଛନ୍ତି ସରକାର। ମାନସିକ ପୂରଣ ହେବ, ଯିବୁ ଆଉ ବହୁତ ଖୁସି। ଆମର କଟକ ଗଡ଼ଗଡ଼ିଆରୁ କପିଳାସ। ଏପଟେ ଟିକେ, ଏପଟେ ଟାଉନ୍ ଛାଡ଼ିକି ଟିକେ ସେପଟେ ଟିକେ ଭଲ ଲାଗେ ଟିକେ, ଆଉ ଗାଁ ଗହଳି ଏରିଆ ଟିକେ ଭଲ ଲାଗେ ଆଉ।
ବର୍ତ୍ତମାନ ଯେଉଁ ଖୋଲି ଦେଇଛନ୍ତି, ଯାହା କଟକଣା ରଖିଲେ ବି ଭକ୍ତମାନଙ୍କୁ ଯେଉଁ ମିଳିବାର ମିଶାମିଳା କରିବାର ଦେଇଛନ୍ତି, ସରକାର ପରମିସନ୍ ଦେଇଛନ୍ତି, ଭକ୍ତମାନେ ବହୁତ ଖୁସି ଅଛନ୍ତି। ଏଇଟା ପ୍ରଥମ ପାଳି, ସେଭଳିଆ ମାନେ କଷ୍ଟମର ନାହାନ୍ତି। ନେକ୍ସଟ ପାଳି ତ ନିଶ୍ଚିତ ହେବେ। କିନ୍ତୁ କଟକଣା ଟିକେ ସେତେ କଟକଣା ନାହିଁ, କଟକଣା ଅଛି, କଷ୍ଟମର ଆଜ୍ଞା ହେବେ। 2 ବର୍ଷ ହେଲା ଭଗବାନ ପାଖକୁ ଯାଇନାହାନ୍ତି, ଲୋକ ବି ବହୁତ ଦୁଃଖରେ ଅଛନ୍ତି ଆଜ୍ଞା। ନା, ନିଶ୍ଚିତ ତ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲେ ସେବାର ତ ଲାଗିବ। ଆଉ ଗ୍ରାହକ ତ ପ୍ରଥମ ପାଳି ଅଛି, ଗ୍ରାହକ ସେତେ ନାହାନ୍ତି, କିନ୍ତୁ ଯେ କଟକଣା ଟିକେ ଲାଗିଛି, ଆଗକୁ ଗ୍ରାହକ ହେବେ। ରେଟ୍ ଆଜ୍ଞା ସବୁ ଅଛି, 10 ଟଙ୍କା ନା ପିସ୍ ଅଛି। ପ୍ଲାଷ୍ଟିକ୍ ବାଉଙ୍ଗି ଗୋଟେ ଫିଟିଂ କରିଦେଲେ 150 ଟଙ୍କା ଭିତରେ ହେଇଯାଉଛି। ଆଉ ଢାଳ ଟିକେ କଂସାର ଆଉ ପିତ୍ତଳ ଟିକେ ରେଟ୍ ଅଧିକ ଅଛି, ନହେଲେ ଆଉ ସବୁ ରେଟ୍ ନର୍ମାଲ୍ ଭିତରେ ଅଛି।
ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଜଳାଭିଷେକ ନିମନ୍ତେ ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିବ। ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ବ୍ୟାରିକେଡ୍ ବନ୍ଧା ଆରମ୍ଭ ହୋଇଛି। କରୋନା କଟକଣା ଦୃଷ୍ଟିରୁ କାଉଡ଼ିଆମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ ମଧ୍ୟ ରଖାଯିବ। କାଉଡ଼ିଆମାନେ ଧାଡ଼ିରେ ଆସି ଆଡ଼କାଠ ନିକଟରେ ଠିଆ ହୋଇ ସେହି ତମ୍ବା ପାତ୍ରରେ ଶ୍ରାବଣୀ ଜଳ ଢାଳିବେ। ଶ୍ରାବଣୀ ନୀତି ନିର୍ଘଣ୍ଟ ଅନୁଯାୟୀ ମନ୍ଦିର ଭୋର 3ଟାରୁ ଖୋଲାଯିବ। ଭୋର 3:30ରେ ମହାପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ସରିବା ପରେ 4ଟା ସୁଦ୍ଧା ସାହାଣ ମେଳା ଦର୍ଶନ ଆରମ୍ଭ ହେବ।
ଯେହେତୁ 2 ବର୍ଷ ପରେ କାଉଡ଼ିଆବାଲାଙ୍କ ଭିଡ଼ ରହିବ, ନିଶ୍ଚିନ୍ତ କାଲି ବି ଭିଡ଼ ରହିବ। ସେଥିପାଇଁ ମନ୍ଦିର ଭିତରେ ବ୍ୟାରିକେଡ଼ ସୁବିଧା କରାଯାଇଛି ଆଉ ବିଏମ୍ସି ତରଫରୁ ସବୁ ସୁବିଧା କରାଯାଇଛି। ଏଏସ୍ଆଇ ଡିପାର୍ଟମେଣ୍ଟ ତାଙ୍କ ବ୍ୟାରିକେଡ଼ କରିଛନ୍ତି। ମନ୍ଦିର ତରଫରୁ ସବୁଦିନ ସୁବିଧା କରାଯାଇଛି, ଯେଉଁ ଯେକୌଣସି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ଆଉ କାଉଡ଼ିଆବାଲା ବି ଯାଇକି ଭିତରେ ଦର୍ଶନ କରିପାରିବେ। ନିଶ୍ଚିନ୍ତ ଗୋଟେ ଆପଣ ଦେଖୁଥିବେ ବାହାରେ ବ୍ୟାରିକେଡ଼ ଚାଲିଛି, ସମସ୍ତେ ଗୋଟିଏ ଲାଇନରେ ଯିବେ ବ୍ୟାରିକେଡ଼ରେ ଆଉ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ ଭିତରେ। ସେମିତି ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନାହିଁ। ସମସ୍ତଙ୍କୁ ଆଲାଉ ଅଛି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଭକ୍ତର ଭଗବାନ।
ସେପଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ଓଡ୍ରାଫ୍ ସହ ଫାୟାର ଓ ମୋବାଇଲ ମେଡିକାଲ ୟୁନିଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଦେଖି ଆମେ ଟ୍ରାଫିକ୍ ବ୍ୟବସ୍ଥା କରୁଛୁ। ଦୁଇ ପ୍ରକାର, ଆମକୁ ଯଦି ସାମୂହିକ ଭାବରେ କହିବି, ଦୁଇ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ହେଇଛି। ଗୋଟେ ଆଜି ଆମେ ସକାଳଠୁ ଆଜି ଟ୍ରାଫିକ୍ ଆମର ଯେଉଁ କଟକ ରୋଡ଼ରେ, ଆମର ଷ୍ଟାର୍ଟିଂ ଫ୍ରମ୍ ରସୁଲଗଡ଼ ଟୁ ଲିଙ୍ଗିପୁର, ସେସବୁ ଜାଗାରେ ଆମେ ଏକ୍ସଟ୍ରା ଡେଭଲପମେଣ୍ଟ କରୁଛୁ। ଲୋକଙ୍କର ମୁଭମେଣ୍ଟ ଉପରେ ନଜର ରଖୁଛୁ, କେତେ କ'ଣ କାଉଡ଼ିଆ ବି ଆମର କାଉଡ଼ିଆ ଭାଇମାନେ ଯେଉଁ ଆସୁଛନ୍ତି, କେତେ ଫ୍ଲୋ ରହୁଛି, ଗାଡ଼ିରେ ଆସୁଛନ୍ତି, କ'ଣ କେମିତି ଆସୁଛନ୍ତି, ସେ ପାଇଁ ଗୋଟେ ଷ୍ଟାଟିକ୍ ଡେଭଲପମେଣ୍ଟ ଦେଇଛୁ, ଯେଉଁଟାକି ଚାରି ସିଫ୍ଟରେ ଦେଇଛୁ, ପ୍ରାୟ ଆମ ପାଖାପାଖି 14ଟି ପୋଷ୍ଟରେ ଦେଇଛୁ। ଆଉ ଆଜି ଆଉ ଗୋଟେ ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିବ, ସେ ହେଉଛି ଆଜି ରାତି 12ଟାରୁ ଲାଗିବେ। ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଚାରିପାର୍ଶ୍ୱରେ ଆମେ ଚାରିଟି ବ୍ଲକିଂ ପଏଣ୍ଟ କରିଛୁ, ଯେମିତିକି ଯଥା ସବଷ୍ଟେସନ୍ ଛକ, ଯେଉଁମାନେ ଗ୍ୟାରେଜ ଛକ କି ସାମନ୍ତରାୟପୁରରୁ ଆସିବେ, ଆଉ ଏପଟୁ ହେଉଛି ଆମର ରଥ ରୋଡ଼ରୁ, ଆଉ ସେପଟେ ମାଉସୀ ମା ମନ୍ଦିର ଆମର ଯେଉଁ କଚରାପିଣ୍ଡି ଛକ, ଯେଉଁଟା କେଦାରଗୌରୀ ଛକ ମଧ୍ୟ ଆମେ କହୁଛୁ, ସେପଟେ ବ୍ଲକିଂ ଦିଆହେଇଛି। ସେଇ ଅନୁସାରେ ଆମେ ଗାଡ଼ି ଗୁଡ଼ିକୁ ଡାଇଭର୍ସନ୍ କରିବୁ, ଲୋକଙ୍କ ଫ୍ଲୋ ଦେଖି ଗାଡ଼ି ଡାଇଭର୍ସନ୍ କରିବୁ। ଆମର ଯେଉଁ BMC new market complex ଅଛି, ସେଠି ଆମେ ଗାଡ଼ି ଡାଇଭର୍ସନ୍ କରିକି ଯେଉଁ ଭକ୍ତମାନଙ୍କର ଗାଡ଼ି ଆସିବ ସେଠି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ଯେଉଁ କାଉଡ଼ିଆ ଭାଇମାନେ ଆମର ଆସିବେ ଚାଲିକି, ତାଙ୍କୁ ତ ସେମାନେ ଗଙ୍ଗା ଯମୁନା ମନ୍ଦିର ପାଖରୁ ଯେଉଁ ଆମର ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ସେଠି ସେମାନେ ଧାଡ଼ି ନିୟମକୁ ଫଲୋ କରିକି ମହାପ୍ରଭୁଙ୍କୁ ଜଳାଭିଷେକ କରିବେ।
ଏହାସହ କଟକ ଗଡ଼ଗଡ଼ିଆ ଘାଟରୁ ପ୍ରତିବର୍ଷ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳଭାର ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି, ଯାହା ଆଜିଠାରୁ ଆରମ୍ଭ ହୋଇଯାଇଛି। ସେମାନେ ମହାନଦୀ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ସ୍ନାନ କରିବା ପରେ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରିଛନ୍ତି। ପୂଜା ସରିଲା ପରେ ଅଭୀଷ୍ଟ ଥିବା ଶୈବପୀଠ ଅଭିମୁଖେ ବାହାରିଛନ୍ତି। ମହାନଦୀରୁ ପାଣି ଉଠାଇ ପୁରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, ଗୋରଖନାଥ, କପିଳାସ, ଧବଳେଶ୍ୱର, ଲକ୍ଷେଶ୍ୱର, ସିଦ୍ଧେଶ୍ୱର, ଲଡ଼ୁବାବା, ଆରଡ଼ି ଆଖଣ୍ଡଳମଣି, ହଂସନାଥ, ଅଷ୍ଟଶମ୍ଭୁ ଭଳି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଛନ୍ତି କାଉଡ଼ିଆ।
ଆଜ୍ଞା, ବହୁତ ଖୁସି ଲାଗୁଛି। 2 ବର୍ଷ ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା। ଯାହା ହଉ, ଠାକୁରଙ୍କ କୃପାରୁ କରୋନା ଟିକେ କିଛିଟା କମିଯାଇଛି। ଆଉ ଏ ବର୍ଷ ଆମେ ଫାଷ୍ଟ ସୋମବାର ଆସିଛୁ। ପୂର୍ବରୁ 2 ବର୍ଷ ଲିଙ୍ଗରାଜ, 2 ବର୍ଷ ଗୋରଖନାଥ, ବାବା ଗୋରଖନାଥ, ଆଉ 2 ବର୍ଷ ବନ୍ଦ ରହିଲା, ଏ ବର୍ଷ ଆସିଛି ପୁଣି ଆଉ।
ଧବଳେଶ୍ୱର, କଟକ ଧବଳେଶ୍ୱର ଯାଉଛି।
ଧବଳେଶ୍ୱର 2 ବର୍ଷ ହବ କୋଭିଡ ପାଇଁ ବନ୍ଦ ଥିଲା, ଚଳିତ ବର୍ଷ ଯାଉଛନ୍ତି ବୋଲବମ୍, କେମିତି କଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଲୋକ ବି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ନା, ପ୍ରଥମ ଥର।
ପ୍ରଥମ ଥର।
ଆଜ୍ଞା।
ମାନସିକ ରଖିଥିଲେ ବାବା?
ମାନସିକ ଥିଲା, ଯାଉଛି।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତ ଓ ଦୀପ୍ତିମୟଙ୍କ ସହ ସୌମ୍ୟରଞ୍ଜନ ଓ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।